ଲୋକମାନେ ଏମିତି କ'ଣ କହୁଛନ୍ତି? ଆରେ ମୁଁ ଏସବୁ କ'ଣ ଶୁଣୁଛି? ଆରେ ଆୟୁଷ କାହିଁ, କୋଉଠି ଅଛି ସିଏ?
କିଛି କହିପାରିବିନି ମୁଁ, କିଛି କହିପାରିବିନି, କିଛି କହିପାରିବିନି।
ଠିକ ଅଛି, କାହାର କିଛି କହିବା ଦରକାର ନାହିଁ, କାହାର କିଛି କହିବା ଦରକାର ନାହିଁ। ମୋ ଝିଅ ମତେ କହିବ, ମୋ ସୁହାନି ମତେ କହିବ, ମତେ କହିବ, ସିଏ ମତେ କହିବ। ଏଇ, କିଏ ତୁ? କିଏ ତୁ? ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା ମୋ ଆଖି ସାମ୍ନାରୁ। ତୋ ମୁହଁ ମୁଁ ଦେଖିପାରିବିନି। ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା।
ମୁଁ ତମ ଝିଅ ସୁହାନି।
ନାଇଁ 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 ନାଇଁ, ତୁ ମୋ ଝିଅ ନୁହଁ, ତୁ ମୋ ଝିଅ ନୁହଁ। ତୁ ସୁହାନି ଚେହେରାର ଆଉ ଗୋଟେ ଅଲଗା ମଣିଷ। ଚାଲିଯା ମୋ ଆଖି ସାମ୍ନାରୁ, ତାହେଲେ ମୁଁ ପାଗଳ ହେଇଯିବି, ଏ ପାଗଳ ହେଇଯିବି, ପାଗଳ ହେଇଯିବି। ଏ ସୁହାନି, ଏ ସୁହାନି, ଏସବୁ କଣ ହେଇଗଲା ରେ ମା? ଏସବୁ କଣ ହେଇଗଲା? ଏ ଆୟୁଷ, ଆରେ ତମେ କାହିଁକି ମୋ ଝିଅକୁ ଛାଡି ଚାଲିଗଲ? ଆୟୁଷ, ତମେ କୋଉଠି ଅଛ? ଏ ଥରେ ଆସି ମୋ ଗେଲା ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ମୋ କୋଠା ବାଡି, ବ୍ୟାଙ୍କ ବାଲାନ୍ସ ମୁଁ ତମକୁ ସବୁ ଦେଇଦେବି। ଏ ଆୟୁଷ, ଆରେ ତମେ କିଛି କହୁନ କାହିଁକି? ଏ ମୁଁ ସତ କହୁଛି ଆୟୁଷ, ଏ ତମେ ଯଦି ମୋ ସାଙ୍ଗରେ କଥାବାର୍ତ୍ତା ନ କରିବ, ମୁଁ ତମ ଘରକୁ କେବେ ଆସିବିନି, କେବେ ଆସିବିନି ତମ ଘରକୁ, ଏ କେବେ ଆସିବିନି।
ଏ ଆୟୁଷ, କୋଉଠି ତମେ? ତମେ ଥରେ ଆସି ଏ ସୁହାନିକି ଦେଖି ଦେଇ ଯାଅ। ହଁ ଆୟୁଷ, ମୁଁ ଆଉ କେବେ ବି ତମକୁ ଘୃଣା କରିବିନି। ତମେ ତମ ଚ୍ୟାଲେଞ୍ଜରେ ଜିତି ଯାଇଛ, ମୁଁ ହାରି ଯାଇଛି। Touch me Ayush, touch me, touch me Ayush, touch me, touch me Ayush, touch me, touch me.
Suhani!
ଓଠର ହସ ମୋ ଲୁହରେ ଶେଷ।
ଆଜ ତମେ?
ମରିନି, ବଞ୍ଚିଛି।
କିନ୍ତୁ ରଙ୍ଗିଲା?
ରଙ୍ଗିଲା ଯାହା ସବୁ କହିଗଲା ସେସବୁ ନାଟକ ଥିଲା।
ହଁ ଅପା, ତୁ ମତେ କ୍ଷମା କରିଦେବୁ। କେବଳ ଆୟୁଷ ଭାଇଙ୍କ କଥାରେ ମୁଁ ତୋତେ ମିଛ କଥା କହିଥିଲି। ଏମିତିକି ଆୟୁଷ ଭାଇଙ୍କ କଥାରେ ମୁଁ ତ ସିନ୍ଦୁର ପୋଛି ଦେଇଥିଲି।
କିନ୍ତୁ ତମମାନେ ଏମିତି ନାଟକ କଲ କଣ ପାଇଁ?
ମା, ତୁ ଯେ ପ୍ରକୃତରେ ବଦଳି ଯାଇଛୁ, ଆମେ ସେଇ କଥାଟା ପରୀକ୍ଷା କରୁଥିଲୁ।
ସୁହାନି, ଦିନେ ତ ମୁଁ କହିଥିଲି ନା, ଦିନେ ନା ଦିନେ ତମେ ମୋର ହବ ବୋଲି। ଏଥର କୁହ, ତମେ ମୋର ହେଲ କି ନାହିଁ?
କହ ସୁହାନି, କହ।
କହ ଅପା, କହ।
କୁହ ସୁହାନି, କୁହ।
କହ ଅପା, କହ।
ସୁହାନି, କହ।
କୁହ ସୁହାନି, କୁହ।
ଅପା।
ସୁହାନି, ଆରେ ଚାହିଁଛୁ କଣ? ତାକୁ ଶୀଘ୍ର ମେଡିକାଲ ନେଇକି ଯାଅ।
ନାଇଁ ନାଇଁ ଡାଡ, ମୁଁ ବିଷ ପିଇ ଦେଇଛି।
ତମେ ଏମିତି କାଇଁ କଲ?
ଆୟୁଷ, ଆୟୁଷ, ମୋର ଭୁଲ ହେଇଯାଇଛି।
ମେଡିକାଲ ନେଇଯିବେ। ଏ ସୁହାନି, କିଛି
ତମେ ମତେ କ୍ଷମା କରିଦିଅ।
ଏ ସୁହାନି, କିଛି ହବନି।
ମତେ ବହୁତ ଖୁସି, ମତେ ବହୁତ ଖୁସି।
ଏ ସୁହାନି, କିଛି
ମତେ ତମରି କୋଳରେ ମୋର
ସୁହାନି!